ଆଜିର ଜଣା ଜଣାରେ ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଜାଣିବା? ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ନା ଅଖଣ୍ଡ ବଇଠା। ଯେତେବେଳେ ଶ୍ରୀମନ୍ଦିର ସମ୍ପର୍କରେ ଜାଣିବାର କଥା ଆସେ, ଶ୍ରୀମନ୍ଦିର ବିଷୟରେ ପ୍ରସଙ୍ଗ ଆସେ, କ'ଣ ନା ମହାପ୍ରଭୁଙ୍କର ଅଖଣ୍ଡ ବଇଠା କ'ଣ? ଅଖଣ୍ଡ ବଇଠା କ'ଣ? ଅଖଣ୍ଡ କହିଲେ କ'ଣ ଆମେମାନେ ବୁଝିପାରିବା? ଶ୍ରୀମନ୍ଦିରରେ କେଉଁଟାର କ'ଣ ନାଁ, କାହାକୁ କେତେବେଳେ କ'ଣ କୁହାଯାଏ, ସ୍ୱତନ୍ତ୍ର କଥା। ଇଏ ସ୍ୱତନ୍ତ୍ର କଥା। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଏଇଠି ଦେଖନ୍ତୁ, ମାନେ କେଡ଼େ ବଡ଼ ଠାକୁର ମହାପ୍ରଭୁ, ତାଙ୍କ ମନ୍ଦିରରେ ଯେଉଁ ଭାଷା ବ୍ୟବହାର କରାହେବ, ଯେଉଁ ଶବ୍ଦ ବ୍ୟବହାର କରାଯିବ, ସେ ମଧ୍ୟ ସ୍ୱତନ୍ତ୍ର। ତେଣୁ ଶ୍ରୀମନ୍ଦିରର ଭାଷା ଆଉ ଶ୍ରୀମନ୍ଦିର ଭାଷାରେ ଶ୍ରୀମନ୍ଦିର ଅଖଣ୍ଡ ବଇଠା, ଅଖଣ୍ଡ ବଇଠା କ'ଣ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା। ଅଖଣ୍ଡ ବତୀ ଜାଳିବା ନିମନ୍ତେ ଉଦ୍ଦିଷ୍ଟ ବଇଠା। ମାନେ ବଇଠା କହିଲେ କ'ଣ ନା ଯାହା ଉପରେ, ଯେଉଁ ବଇଠା ଉପରେ, ଦୀପଦାନୀ ଉପରେ ଅଖଣ୍ଡ ଦୀପ ରଖାଯାଏ, ତାକୁ କୁହାଯାଏ କ'ଣ? ଅଖଣ୍ଡ ବଇଠା। ଅଖଣ୍ଡ ଦୀପ ତା ଉପରେ ଜଳିବ। ରୁଖା ବଇଠା, ରୁଖା ଦାନି, କେତେ କଥା କୁହାଯାଏ। ତ ଅଖଣ୍ଡ ବଇଠା କହିଲେ କ'ଣ? ଅଖଣ୍ଡବତୀ ଜାଳିବା ନିମନ୍ତେ ଉଦ୍ଦିଷ୍ଟ ବଇଠା, ଅର୍ଥାତ୍ ଯେଉଁ ବଇଠା ବା ଦୀପଦାନୀ ଉପରେ ଅଖଣ୍ଡ ଦୀପ ରଖାଯାଏ, ତାକୁ ଅଖଣ୍ଡ ବଇଠା ବୋଲି କୁହାଯାଇଥାଏ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ ଅଖଣ୍ଡ ବଇଠାର ଅର୍ଥ, ଅଖଣ୍ଡ ବଇଠା ସମ୍ପର୍କରେ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣୁଥିଲେ ଅଖଣ୍ଡ ବଇଠା ସମ୍ପର୍କରେ। କେତେ କଥା ରହିଛି ବଡ଼ଦେଉଳରେ, ତାହା କିଏ ବା କହିପାରିବ? ତ ଆମେ ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଆମେ ଜାଣୁଥିଲେ ଶ୍ରୀମନ୍ଦିର ସମ୍ପର୍କରେ। ଏବେ ଆପଣ କାକୁଡ଼ି ଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। କାକୁଡ଼ି ଖାଇ ଠାକୁରାଣୀ ଇଏ ହେଲେ କାକୁଡ଼ି ଖାଇ ଭଗବତୀ। ଇଏ ବିମଳା ପୀଠ ପ୍ରତିନିଧି ବିମଳା ଠାକୁରାଣୀଙ୍କର। ଏବଂ ଦେଖନ୍ତୁ ମାଙ୍କର ସୁନ୍ଦର ଭବ୍ୟ ମନ୍ଦିରକୁ ଦର୍ଶନ, ଏବଂ ଭାରି ଭାରି ପ୍ରତ୍ୟକ୍ଷ ଠାକୁରାଣୀ, ଭାରି ପ୍ରତ୍ୟକ୍ଷ। ଏଠି ପୁନଃ ଆମେ ଦେଖିଲେଣି ଏମାର ମଠ ସମ୍ମୁଖର ସେ ସ୍ଥାନକୁ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଅନେକ ଭକ୍ତମାନେ ଯାତାୟାତ କରୁଛନ୍ତି। ମେଘନାଦ ପ୍ରାଚୀରକୁ ମଧ୍ୟ ଦେଖନ୍ତୁ, ସୁନ୍ଦର ଆଲୋକ ପଡ଼ିକିରି କେତେ ଦିବ୍ୟ ଲାଗୁଛନ୍ତି। ଆହା, ମନ୍ଦିର ମନ୍ଦିର ଭଳିଆ ଲାଗୁଛି। କହିଲେ କ'ଣ ହେବ? ରାଜାଧି ରାଜରାଜେଶ୍ୱର ପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ତାଙ୍କର କ'ଣ ଅଭାବ ଅଛି ଯେ? ମାଲିକ ମହାପୁରୁଷ ହେଉଛନ୍ତି ମାଲିକ, ଜଗତ ମାଲିକ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ତ ଭଗବାନ ଜଗନ୍ନାଥ ମହାପ୍ରଭୁ ଆଉ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଏପରି ଭାବରେ ଅନେକ ରହସ୍ୟ ରହିଛି, ଯାହାକୁ ଦେବ ଦେବାହନ ଜାଣନ୍ତି, ଦେବତା ଜାଣନ୍ତି ନାହିଁ। ମହାପ୍ରଭୁଙ୍କର ସୁନ୍ଦର ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି ଆପଣମାନେ। ହେ ମହାପ୍ରଭୁ, ଆପଣ ଏଇ ଜୀବ ପ୍ରତି ଏତିକି କୃପା କରନ୍ତୁ ଯେ ତାକୁ ଜନ୍ମ ଜନ୍ମାନ୍ତର ଆପଣଙ୍କ ଚରଣ କମଳର ଆଶ୍ରିତ